ପ୍ରତିବାଦ ଜଣାଇବାକୁ ଭାରରେ ବୁହା ହୋଇ ଆସିଲେ। ସରକାରୀ ବିଧି ବ୍ୟବସ୍ଥାର ଚରମ ଅବହେଳାର ନୀରବ ପ୍ରତିବାଦ। 82 ବର୍ଷର ବୃଦ୍ଧା ମାକୁ ଭାରରେ ବୋହୁଛି ପୁଅ, ପଛରେ ପାଣି ହାଣ୍ଡି ଓ ରୋଷେଇ ସାମଗ୍ରୀ। ବାସ୍ତବତାକୁ ନ ପରଖି ସରକାରୀ ବାବୁମାନେ ହିତାଧିକାରୀଙ୍କୁ ଅଣଦେଖା କରୁଥିବାରୁ ଶେଷରେ ମାକୁ ଭାରରେ ବୋହିବାକୁ ବାଧ୍ୟ ହୋଇଛି ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଗଣଧାରଣାର ତୃତୀୟ ଦିନରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ।
ଚାଲିପାରୁନି ଆଉ, ଗୋଡ଼ ହାତ
18 ବର୍ଷ ରୋଗରେ।
ଚାଲିପାରୁନି, ଭାର ନେଇକି ଗଲା।
ସେମାନଙ୍କୁ ବହୁତ ଥର କହିବା ପରେ ପରେ ସେ ଆମର ପ୍ରିୟଙ୍କା ସରପଞ୍ଚ ନୂଆ ହେଇଛନ୍ତି, ଆଉ ଏବେ ପୂର୍ଣ୍ଣ ରାଉତ ତାଙ୍କ ସାଙ୍ଗରେ ରହିଛନ୍ତି। ଏମାନେ ଦୁଇ ଜଣଙ୍କୁ ମୁଁ ବହୁତ ଥର ବି କହିଛି, ଏମାନେ କିଛି ଶୁଣୁ ନାହାନ୍ତି। ବ୍ଲକକୁ ବି ଯାଇଥିଲି, ଆଉ ଏଇସବୁ କାଁ ଥାନାକୁ ବି ଯାଇଥିଲି। ସମିତି ବାବୁ କହିଛି, ସେମାନେ ସବୁ କାମକୁ ଫଲ୍ସ କରୁଛନ୍ତି, ଜାଣିଲା? ସେ କାମକୁ କିଏ କିଏ ଫଲ୍ସ କରୁଛନ୍ତି ତାକୁ ଷ୍ଟଡ଼ି କରି ଖୋଲନ୍ତୁ। ସେଇ ତ ସିଧା ସିଧା ଭାବୁଥିଲି ଯିବି ବୋଲି, ମୋତେ ବାଟରେ ସବୁ ଅଟକେଇଲେ। ଏମିତି ହଁ ଦୁଃଖ ବୁଝିବେ କହିଛନ୍ତି ତ ମୁଁ ଅପେକ୍ଷା କରୁଛି। ଯଦି ଅପେକ୍ଷାର କିଛି ଫଳ ନ ପାଇବ, ତାହେଲେ ଯାହା ହେଲେ କିଛି ପୁଣି ଏମ୍ ନେବାକୁ ପଡ଼ିବ। ଆଉ କାହାକୁ ନେଇଗନି ମାଆଙ୍କ ଥ୍ରୁରୁ ଯାହା ଆମଙ୍କର ନିଜେ ତ ହାତ ତିଆରି, ନିଜେ ତ ନିଜେ ରାନ୍ଧିଲେ ନିଜେ ଖାଇବୁ, ସେଇଟାକୁ ନିଜ କଥା ନିଜେ ବୁଝିବୁ, ନିଜେ ବୁଝିଲେ ନିଜ ଶରୀର ଠିକ୍ ହେବ। ସେଇଭଳିଆ ଚିନ୍ତାରେ ଆମେ ଆଗକୁ ବଢ଼ି ଚାଲିଲୁ ଆଉ।